ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ହି ଭଲରେ ଅଛି। ତ ପୁପୁଲୁ ସ୍କୁଲ ଫୁଲ ଯାଇସାରିଲାଣି, ସେମାନେ ବାପ ପୁଅ ପଳେଇଗଲେଣି। ତ ମୁଁ ଗାଧୁଆ ପାଧୁଆ ସାରି ମୋର ଯାହା ନିତ୍ୟକର୍ମ, ମାନେ ଠାକୁର ପୂଜା, ଖାଇବା, ମୁଁ ମୋର ବ୍ରେକଫାଷ୍ଟ ସବୁ କିଛି ସାରି ସାରିଲିଣି। ଏବେ ଟିକେ ସିଲେଇ କରିନେବା, କାହିଁକିନା ବହୁତ ସାୟା ଫାୟା ଟିକେ ଆସିଥିଲା ନୂଆ। ତ ତାକୁ ଯେହେତୁ ମୋ ହାଇଟ୍ଟା ସର୍ଟ, ତ ତେଣୁ ମୋତେ କାଟିକି ତାକୁ ଛୋଟ କରିବାର ଅଛି। ତ କାଟିକି ସିଲେଇ କରିବି। ବହୁତ ଦିନ ହେଲା ସିଲେଇ ପାଖକୁ ବି ଯାଇନି। ତ ଫାଷ୍ଟ ସିଲେଇ କରିନେବା, ତାପରେ ଲଞ୍ଚ ପାଇଁ ପ୍ରିପେୟାର କରିନେବା। ତ ସାୟାକୁ କାଟିକି ତାକୁ ପୁଣି ସିଲେଇ କରିବି। ତଳ ଆଡ଼ୁ ଟିକେ ଟିକେ ନ କାଟିଲେ ନା ବହୁତ ଲମ୍ବା ହେଇଯାଉଛି, ତ ପିନ୍ଧିବା ପାଇଁ କମ୍ଫର୍ଟେବୁଲ୍ ଲାଗୁନି। ବହୁତ ଦିନ ପରେ ମାନେ ମୁଁ ସିଲେଇ କରିମି, ତ ଦେଖାଯାଉ କ'ଣ ହେଉଛି। ମେସିନ୍ ବହୁତ ଦିନ ହେଲାଣି ଚାଲିନି, କଇଁଚି ବି ଚାଲୁନି, ରହିଯାଇଛି। କାହିଁକିନା ଏସବୁ ଜିନିଷ ନା ଆମେ ଯେତେ ଚଲେଇବା ସେସବୁ ଚାଲିବ। ଫାଇନାଲି ମୋର କଟା ସରିଗଲା, ଟିକେ ଲେଖା କାଟିଲି। ଦୁଇଟା ଯାକ ସାୟା ମୁଁ କାଟି ସାରିଲିଣି। ଏବେ ଯିବା ସିଲେଇ ପାଖକୁ। ତ ଏବେ ସିଲେଇଟା କରିନେବା। ଦେଖାଯାଉ, ବହୁତ ଦିନ ପରେ ସିଲେଇ ମେସିନ୍ ବାହାରିଛି, ତ ଟାଇମ୍ ହୁଏନି ଆକ୍ଚୁଆଲି କରିବା ପାଇଁ ସିଲେଇ। ତ ମୁଁ ସିଲେଇ କରିନେଉଛି ଫାର୍ଷ୍ଟ। ତ ସୂତା ଫୁତା କିଛି ବି ତା'ର ନଥିଲା, ତାକୁ ସବୁ ସୂତା ଚେଞ୍ଜ ନ କଲେ ତ କରିହେବନି। ଦେଖାଯାଉ, ବହୁତ ଦିନ ପରେ ତେଲ ଫେଲ ଦେଇ ରେଡ଼ି କରିଛି ମେସିନ୍କୁ। ତ ମେସିନ୍ କ'ଣ ଚାଲୁଛି କ'ଣ ନାହିଁ ଦେଖିନେବା। ତ ଫାଷ୍ଟ ସାୟାଟାକୁ ଡବଲ୍ ସିଲେଇ ମାରିନିଏ। ତ ନୂଆ ସାୟାଟା ଡବଲ୍ ସିଲେଇ ମାରିଦେଲେ ଭଲ ହେବ। ତ ସିଲେଇ ଫିଲେଇ ସରିଗଲା। ଏବେ ଚୁଲି ଦେଖନ୍ତୁ, ଚୁଲି ଲାଗିଯାଇଛି, ଭାତ ଅଲରେଡ଼ି ଫୁଟିଗଲାଣି। ଯେ ଡାଲି ହେବ, ଆଉ ଆଳୁ ଭର୍ତ୍ତା ହେବ, ଆମ୍ବ ଖଟା ହେବ, ଆଉ ସାଲାଡ଼ ହେବ, ବାସ୍, ଆଉ କିଛି ନୁହଁ। କାହିଁକି ନା ଆଉ ତ ଇଏ ଆଜି ଆଙ୍କର ଆଜି ବାହାରେ କେଉଁଠି ଖାଇବାର ଅଛି। ତ ଆମେ ତିନି ଜଣ। ପୁପୁଲର ପ୍ରିୟ ଆଳୁ ଭର୍ତ୍ତା, ତେଣୁ ଆଳୁ ଭର୍ତ୍ତା, ଡାଲି ହେବ ଆଉ ଖଟା ହେବ, ବାସ୍ ସେତିକି। ତ ମୁଁ ଏବେ ରୋଷେଇ କରିସାରିବା ପରେ ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା ପୁପୁଲ ଆସିଯିବ, ତା'ର ଟାଇମ୍ ବି ହେଇଗଲାଣି, 11ଟା ବାଜିତେ ବାହାରିଲାଣି। ତ ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିଦେଲେ ସେ ଆସିକି ଗାଧେଇକି ଏକଦମ ଭାତ ଖାଇ ଦେଇକି ଶୋଇଯିବ, ତ ତାକୁ ଭଲ ଲାଗିବ ଟିକେ।
ଗୁପଚୁପ୍ ଭାଇ ଆସିଛନ୍ତି, ଚାଲନ୍ତୁ ଗୁପଚୁପ୍ ଖାଇନେବା।
କାଇଁ ବୁଲୁଛୁ ବେ ଖରାର?
ରଖ, ଆଳୁ 3 କିଲୋ ନେଇ ଆସିବ, କହିଛି ଓଜନ କଥା। ସ୍କୁଲ ଆସିସାରିଲାଣି? କେତେଟାରୁ କେତେଟା? 11।
7ରୁ 11। ତ ବର୍ତ୍ତମାନ ଟାଇମ୍ ହେଲାଣି ଆସିକି ମାନେ 8ଟା ବାଜିଲାଣି। ସନ୍ଧ୍ୟା ତ କୁହାଯିବନି, ସନ୍ଧ୍ୟା ପାର ହେଇଗଲାଣି। ତ 8ଟା ବାଜିଲାଣି। ବର୍ତ୍ତମାନ ଚାଲିଛି ଆକ୍ଚୁଆଲି ତା ଟାଇମ୍ ଟେବୁଲଟା ମୁଁ ଲେଖିକି ମାରୁଥିଲି ତା କବର୍ଡ଼ କଭରରେ, କାହିଁକିନା ଟାଇମ୍ ଟେବୁଲଟା ନ ଲେଖିକି ନ ମାରିଲା ବେଳକୁ ନା ତ ଜଣାପଡ଼ୁନି, ବହୁତ ମାନେ ଇଏ ଫିଲ୍ ହେଉଛି। ତ ମାରିଦେଲେ ସାଙ୍ଗେ ସାଙ୍ଗେ ଦେଖିଲୁ, ବ୍ୟାଗ୍ରେ ବୁକ୍ କପି ପୁରେଇଲୁ, ବାସ୍ କାମ ଶେଷ। ତ 8ଟା ବାଜିଲାଣି। ଚା ଫା ବାପାଙ୍କୁ ଦେଇକି ଅଟା ଫଟା ଚକଟି ଦେଇଛି। ବାକି ତରକାରୀ କ'ଣ ହେବ ତ ସେଇଟା ପୁପୁଲ ବାବାଙ୍କୁ ପଚାରିବାକୁ ପଡ଼ିବ, କ'ଣ ତରକାରୀ ହେବ। ସେ କହିଲେ ଯାଇକି ଯାହା ହେବା କଥା ହେବ। What happened?
7 o'clock.
7 o'clock prayer ସେଇଟା ବି ଦିଆଯିବ ନା କ'ଣ?
7:10.
ସେଠି 7:10 ଦିଆହେଇଛି, 7:10ରୁ 7:50। ତୋର ହ୍ୟାଣ୍ଡ ରାଇଟିଂ କମ୍ପ୍ଲିଟ୍ ହେଇଗଲା? ପଢ଼େଇବି, SST ପଢ଼େଇବି ଏବେ ଶୀଘ୍ର। ତ ତାକୁ ପାଠ ପଢ଼ଉଛି, ତ ସେଇ ଟାଇମ୍ ଭିତରେ ମୁଁ ଟିକେ ଆପଣମାନଙ୍କ ସାଙ୍ଗରେ କଥା ହେଇଯାଉଛି। ତ ମାନେ ସିଲେଇ ବି ଦୁଇଟା ଯାକ ସାୟା ପୁରା ହେଇବା, ହଁ, ପୁରାପୁରି ଡବଲ୍ ସିଲେଇ କରିକି ତାକୁ ପୁଣି ମାନେ ତାକୁ କାଟିକି ତ ସିଲେଇ କଲି। ଆଉ ତ ତାପରେ ଲଞ୍ଚରେ ଆକ୍ଚୁଆଲି ବାପା ପଳେଇଲେ ଭଦ୍ରକ, ସେ ଆସିଲେ ଲେଟ୍ରେ। ମାନେ ଭାବି ଆମେ ଯାହା ଭାବୁନା ତାହାର ଓଲଟାଟା ହୋଇଯାଏ। ମୁଁ ଭାବିଲି କ'ଣ କି ଇଏ ଆସିବ ତ ରୋଷେଇଟା ଜଲ୍ଦି କରିଦେଲେ ଖାଇଦେବ, ସେ ଖାଇକି ଶୋଇବ। କିନ୍ତୁ ହେଲା ଓଲଟା। ଠିକ୍ ସେ ଆସିଲା ବେଳକୁ ଗୁପଚୁପ୍ ବାଲା ଆସିଗଲେ। ତ ଗୁପଚୁପ୍ ବାଲା ଆସିଗଲେ ମାନେ ଆଉ ପିଲାଙ୍କ କଥା ଆପଣ ଜାଣିଥିବେ। ଆଉ ତ ଗୁପଚୁପ୍ ଖିଆ ହେଇଗଲା, ସରିଲା। ପୁଣି ଖାଇଲା ବେଳକୁ ଜେଜେ ଆସିଲେ, ମାନେ ବାପା ଆସିଲେ 1:30 ପରେ। ତ 1:30 ପରେ ଆସିଲେ, ସେ ଖାଇଲା ବେଳକୁ ବୋଧେ 2ଟା ପାଖାପାଖି ହେଲାଣି। ତ ଖାଇସାରିକି ଜେଜେ ନାତି ଖାଇଲେ, ତାପରେ ମୁଁ ଖାଇଲି। What happened? ପୋକ କି ପୋକ? କିଛି ତ ପୋକ ନାହିଁ ଘରେ, କବାଟ ଝରକା ବନ୍ଦ ଅଛି, କି ପୋକ ଆସୁଛି? ତ ଆଉ ତାପରେ ଲଞ୍ଚ ପରେ ମୁଁ ଆପଣମାନଙ୍କ ସହିତ କଥା ହେଇନଥିଲି। ତ ଏବେ ବି ଦେଖିବେ ମାନେ ଆଇରନ୍ ପାଇଁ ଗଦା ହେଇଛି, କାହିଁକିନା ଆଜି ତା'ର ଫ୍ରାଇଡ଼େ, ହ୍ୱାଇଟ୍ ଥିଲା, ହ୍ୱାଇଟ୍ ୟୁନିଫର୍ମ। ସେଥିରେ ପୁଣି ମାନେ ସକାଳେ ଟିଫିନ୍ ହେଇଥିଲା ଆଜି ରୁଟି ଆଉ ଆଳୁ ତରକାରୀ। ତ ସେ ରୁଟି ଆଳୁ ତରକାରୀ, ଯେଉଁ ଆଳୁ ତରକାରୀ ଖାଉଛି, ଖାଇଛି, ପକେଇଛି ଡ୍ରେସ୍ରେ। ତ ହ୍ୱାଇଟ୍ ଉପରେ ୟେଲୋ ପଡ଼ିଲା ପରେ ଯାହା ହୁଏ ଆପଣ ଜାଣିଥିବେ। ମାନେ ଘଷି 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 ତାକୁ, ମାନେ କେବଳ ଡେଟଲ୍ ସାବୁନ ଛଡ଼ା ଆଉ କେଉଁଥିରେ ସେ ଛାଡ଼ିବନି, ମୁଁ ଭଲ ବି ଜାଣିଛି। ତ ତାକୁ ମାନେ ଯେଉଁ ଲଗେଇବା ସାବୁନ, ଯେଉଁ ଦେହରେ ଲଗା ସାବୁନ, ଡେଟଲ୍ ସାବୁନ, ତାକୁ ଲଗେଇକି ଘଷିଲି। ଘଷିଲା ପରେ ସେ ଛାଡ଼ିଲା ତାକୁ। ତ ତାକୁ ସେ ସଫା ହେଇକି ରହିଛି। ଆଉ ସେଟା ପୁଣି ନେକ୍ସଟ ଫ୍ରାଇଡ଼େ, ତ ଏବେ ଆଉ ସେ ହ୍ୱାଇଟ୍ ଡ୍ରେସ୍ ଦରକାର ନାହିଁ। ତ ତେଣୁ ତାକୁ ଆଇରନ୍ ହେବ। ତା ଛଡ଼ା ସେଦିନ ଆସିଲା ପରେ ଆକ୍ଚୁଆଲି ବହୁତ ଗରମ ବି ହେଉଛି ନା, ଝାଳରେ ପିଲା ପୁରା ସକାଳରୁ 11ଟା ପର୍ଯ୍ୟନ୍ତ ଡ୍ରେସ୍ଟା ପିନ୍ଧିବେ, ତ ସେଇଟା ନେକ୍ସଟ ଡେ ପିନ୍ଧିବା ପାଇଁ ତାଙ୍କୁ ଭଲ ଲାଗିବନି। ତେଣୁ ମୁଁ ତାକୁ କାଲି ବି ସେ ଯେଉଁଟା ପିନ୍ଧିକି ଯାଇଥିଲା ତାକୁ ବି ସଫା କରିଦେଇଥିଲି। ତ ତେଣୁ ସେଠି ସବୁ ଗଦା ହେଇଛି, ତାକୁ ସବୁ ଆଇରନ୍ ହେବ, ମାନେ ଦୁଇଟା ଯାକ ୟୁନିଫର୍ମ ଆଇରନ୍ ହେବ। ଆଉ ବୁକ୍ କପି କିନ୍ତୁ ମୁଁ ରେଡ଼ି କରିସାରିଲିଣି କାଲି ପାଇଁ। କ'ଣ କ'ଣ ତ ରେଡ଼ି କରିସାରିଲିଣି। ବାକି ତାକୁ ଟିକେ ପାଠ ପଢ଼ାଇ ଦେବି, ତାପରେ ଆଇରନ୍ କରିବି, ତାପରେ ଡିନର୍ ପ୍ରିପାରେସନ୍। ଅଟା ଚକଟା ସରିଛି, ତରକାରୀ କ'ଣ ହେବ ତ ମୁଁ ଜାଣିନି, ପଚାରିଲା ପରେ ସାର୍ଙ୍କୁ, ସାର୍ ଯାହା କହିବେ ଆମେ ଛାତ୍ର ତାକୁ ମାନିବା। ଦେଖାଯାଉ ସାର୍ କ'ଣ କହୁଛନ୍ତି। ଆଉ ମୁଁ ପାଠ ପଢ଼ାଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ଟାଇମ୍ ହେଲାଣି 11ଟା 5। ତ ଆଇରନ୍ ଚାଲିଛି ତା ସାର୍ଟ, ମାନେ ତା ୟୁନିଫର୍ମର। ତ ମୋତେ ଆଉ ମଝିରେ ଆଇରନ୍ କରିବା ପାଇଁ ଟାଇମ୍ ମିଳିଲାନି, କାହିଁକିନା ତା'ର ପାଠ ପଢ଼ା ସରୁ ସରୁ 9:30 ବାଜିଗଲା। ତାପରେ ରୁଟି ହେଲା ଆଉ ସିଝା ତରକାରୀ ହେଲା। ତ ମୁଁ ଖାଇଲି ପଖାଳ, କିନ୍ତୁ ମାନେ ଗରମ ଦିନରେ ଟୋଟାଲି କିଛି ଖାଇବାକୁ ଇଚ୍ଛା ହେଉନି ପଖାଳ ଛଡ଼ା। ତ ମୁଁ ତେଣୁ ପଖାଳ ଖାଇଲି, ପଖାଳ ଆଳୁ ଭର୍ତ୍ତା। ଆଉ ତାଙ୍କର ସବୁ ରୁଟି ସିଝା ତରକାରୀ ଖାଇଲେ, ବାପା, ପୁପୁଲୁ ଆଉ ପୁପୁଲ ବାବା। ମୋର ଚାଲିଛି ଆଇରନ୍, ପୁପୁଲ ବାବାଙ୍କର ଖେଳ ଚାଲିଛି ଦେଖିବା, ଟିଭି ଅନ୍ ଅଛି ଆଉ ପୁପୁଲୁ କ୍ୟାମେରାମ୍ୟାନ୍ ସାଜିଛି ବର୍ତ୍ତମାନ ଟାଇମ୍ରେ। ତ ମୁଁ ଆଇରନ୍ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଆଇରନ୍ ମୋର କମ୍ପ୍ଲିଟ୍ ହେଇଗଲା। ବାବୁରାମ ମୋବାଇଲ ଦେଖୁଛନ୍ତି, ୱାଚିଂ ଟିଭି। ଟାଇମ୍ ବର୍ତ୍ତମାନ 11ଟା 8। ତ ଆଜିର ଦିନଟି କେମିତି କଟିଲା ମୋର, ମୁଁ ଆପଣମାନଙ୍କ ସହିତ କିଛି ମାତ୍ରାରେ ସେୟାର କଲି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।